ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ମନ୍ତ୍ରୀ ତୁଷାରକାନ୍ତି ବେହେରା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗସ୍ତ କରି ସରକାରୀ ବାଳିକା ବିଦ୍ୟାଳୟକୁ ଅଚାନକ ପରିଦର୍ଶନରେ ଯାଇଥିଲେ। ସେଠାରେ ପିଲାଙ୍କୁ କଳାପଟାରେ ଚକ୍ ଡଷ୍ଟର ଧରି ପୁରା ଶିକ୍ଷକ ଠାଣିରେ ଗଣିତ ପଢ଼ାଇଥିଲେ ମନ୍ତ୍ରୀ।
ଏଠି ବର୍ତ୍ତମାନ ସେଇ ଫର୍ମୁଲା ଅଛି କି ନାହିଁ?
ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଗଣିତ ପଢ଼ାଇବା ସହ ସେ କିଛି ପ୍ରଶ୍ନ ବି ପଚାରିଥିଲେ।
ଅର୍ଥାৎ ତାହେଲେ କ'ଣ ହବ ଏଇଟା? A square plus 4b square plus
ଏହାପରେ ଦାରିଙ୍ଗବାଡ଼ି ଅଞ୍ଚଳରେ ଥିବା କଫି ବଗିଚା, ଜଳପ୍ରପାତ, Hill View Park, Nature Park ଆଦି ବୁଲିଥିଲେ। ଏଥିସହ ସେଠାରେ ଏକ ଆଧୁନିକ ଷ୍ଟାଡିୟମ ପ୍ରତିଷ୍ଠା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
into x plus y into ଏଠି ବର୍ତ୍ତମାନ ସେଇ ଫର୍ମୁଲା ଅଛି କି ନାହିଁ? ଅର୍ଥାৎ ତାହେଲେ କ'ଣ ହବ ଏଇଟା? A square plus 4b square plus
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ। ଅଜିତ, ଗଣିତ ବା ସରଳ ସୂତ୍ରରେ ଗଣିତ ଶିଖାଇଛନ୍ତି ମନ୍ତ୍ରୀ, ଯାହା ତ ଆମେ ଦେଖୁଛୁ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ମନ୍ତ୍ରୀ କେମିତି ପିଲାଙ୍କୁ ପାଠ ପଢ଼ାଇଥିଲେ ଏବଂ ଛାତ୍ରଛାତ୍ରୀ ବେଶ ଉତ୍ସାହିତ ଥିବେ ନିଶ୍ଚୟ।
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ, ଗତକାଲି ରାଜ୍ୟ କ୍ରୀଡ଼ା, ଯୁବ ବ୍ୟାପାର ଏବଂ ସୂଚନା ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା ଗତକାଲି ଦାରିଙ୍ଗବାଡ଼ି ଗସ୍ତରେ ଆସିଥିଲେ ଏବଂ ଯାହା ସରକାରଙ୍କର ଯୋଉ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ସେ ବିଧାୟକ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ଯେକୌଣସି ଅଞ୍ଚଳ ସେ ଗସ୍ତ କରୁଛନ୍ତି, ସେଇ ଅଞ୍ଚଳର ଯୋଉ ଭିତ୍ତିଭୂମି, ସେଇ ଯୋଉ ସବୁ ଶିକ୍ଷା ମୌଳିକ ବ୍ୟବସ୍ଥା ସୁବିଧା ଯାହା ବି ରହିଛି, ତାକୁ ତଦାରଖ କରିବା ପାଇଁ ଯାହା ସମୟ ରହିଛି ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାକୁ ଅକ୍ଷର ଅକ୍ଷର ପାଳନ କରିଛନ୍ତି ତୁଷାରକାନ୍ତି ବେହେରା। ଗତକାଲି ସେ ଦାରିଙ୍ଗବାଡ଼ି ଆସିବା ପରେ ପ୍ରଥମେ ସେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନରେ ଯାଇଥିଲେ ଏବଂ ଅଷ୍ଟମ ଶ୍ରେଣୀରେ ପ୍ରବେଶ କରିଥିଲେ ଏବଂ ସେ କକ୍ଷରେ ପ୍ରବେଶ କରିବା ପରେ ଯୋଉ ପିରିୟଡ ରହିଥିଲା, ଗଣିତ ପାଠ ପଢାଉଥିଲା ଶିକ୍ଷୟିତ୍ରୀ ଜଣକ, ଗଣିତ ପାଠ ପଢାଉଥିଲେ। ସେ ସମୟରେ ମନ୍ତ୍ରୀ ମଧ୍ୟ ଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ତାଙ୍କୁ କିଭଳି ଭାବରେ ଗଣିତ ପ୍ରତି କିଭଳି ସେମାନଙ୍କର ରହିଛି ମନ କିଭଳି ରହିଛି, ତାଙ୍କୁ ପାଠ ପଢେଇଥିଲେ ଏବଂ ସରଳ ସୂତ୍ରରେ ତାଙ୍କୁ ଗଣିତ ବୁଝେଇଥିଲେ ଏବଂ ଗଣିତ ପ୍ରତି ତାଙ୍କର ଯୋଉ ଆଗ୍ରହ ରହିବା କଥା ତାହା ପିଲା ମଧ୍ୟ ଦେଖେଇଥିଲେ। ମନ୍ତ୍ରୀ ମଧ୍ୟ ଖୁସି ହୋଇଥିଲେ। ତାପରେ ମନ୍ତ୍ରୀ ସେଇ ସ୍କୁଲରେ ପିଲାଙ୍କୁ ପାଠ ପଢାଇବା ପରେ ଦାରିଙ୍ଗବାଡ଼ି ହାଇସ୍କୁଲକୁ ଆସିଥିଲେ। ତାପରେ ମଡେଲ ହାଇସ୍କୁଲକୁ, ମଡେଲ ସ୍କୁଲକୁ ଯାଇଥିଲେ। ଏଇ ତିନୋଟି ସ୍କୁଲକୁ ପରିଦର୍ଶନ କରି ଛାତ୍ରଛାତ୍ରୀ କିଭଳି ତାଙ୍କର ପାଠ ପଢା ହଉଛି, ଶିକ୍ଷୟିତ୍ରୀ ଶିକ୍ଷକ କିଭଳି ପାଠ ପଢାଉଛନ୍ତି, ସ୍କୁଲର ଭିତ୍ତିଭୂମି କଣ ରହିଛି, କଣ ସୁବିଧା ଅସୁବିଧା ରହିଛି, ତାକୁ ପଚାରି ବୁଝିଥିଲେ। ମନ୍ତ୍ରୀ ପାଠ ପଢେଇବା ନିଶ୍ଚିତ ଭାବରେ ପିଲାଙ୍କୁ ଉତ୍ସାହ ସେମାନଙ୍କ ଭିତରେ ଦେଖିବାକୁ ମିଳିଥିଲା। ଯେହେତୁ ପ୍ରତ୍ୟେକ ଦିନ ସେମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢୁଥିଲେ, କିନ୍ତୁ ସେ ସ୍କୁଲରେ ମନ୍ତ୍ରୀ ପରିଦର୍ଶନରେ ଯାଇ ତାଙ୍କୁ ପାଠ ପଢେଇବା, ସେମାନେ ନିଜକୁ ସୌଭାଗ୍ୟ ମନ କରିବା ସହିତ ବେଶ ଖୁସି ଅଛନ୍ତି।
ନିହାତି, ଯେହେତୁ ମନ୍ତ୍ରୀ ପାଠ ପଢ଼େଇଛନ୍ତି, ମନ୍ତ୍ରୀଙ୍କ ଠାରୁ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି, ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି।
ପୂଜା।
ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ।